ସେମିଳିଗୁଡ଼ା ଫରେଷ୍ଟରଙ୍କର ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ଠାକୁର ଘର ଭିତରୁ ବାହାରିଲା ପୁଳା ପୁଳା ଟଙ୍କା ଓ ସୁନା, ଦାମୀ ଘଣ୍ଟା, ବିଦେଶୀ ମୁଦ୍ରା ମଧ୍ୟ ଠାବ। ଭଦ୍ରକ ଧାମରା ଥାନା ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ତନାଘନା। ପୀଡ଼ିତାଙ୍କର ମାଙ୍କର ଅଭିଯୋଗ ପରେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ପୀଡ଼ିତା ବିଷ ପିଇ ଦେଇଥିବା ଅଭିଯୋଗ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। 29ତମ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବଡ଼ ବାର୍ତ୍ତା। କହିଲେ, ଦଳ ଭାଙ୍ଗିଯିବ ବୋଲି ପ୍ରଚାର ହେଉଛି ଗୁଜବ। ବିଜେଡି ଅଛି, ଆହୁରି 100 ବର୍ଷ ରହିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ, କାଉଣ୍ଟର କଲା ବିଜେପି। ରାଜ୍ୟରେ ଖାଲିଥିଲା ଡାକ୍ତର ପଦବୀ ପୂରଣ ଦାବିରେ ଓମ୍ସା ପକ୍ଷରୁ ଆନ୍ଦୋଳନ ଡାକରା। ଘଣ୍ଟାକ ପାଇଁ ରାଜ୍ୟର ସବୁ ସରକାରୀ ମେଡିକାଲରେ ଓପିଡି ବନ୍ଦ କଲେ ଡାକ୍ତର। ସକାଳ 10ଟାରୁ 11ଟା ଯାଏଁ ବନ୍ଦ ରହିଲା ଓପିଡି, ରୋଗୀ ହତାଶ। ରାଉରକେଲାରେ ଯାତ୍ରୀବାହୀ ବସ୍ ଜାଳିଦେଲେ ଦୁର୍ବୃତ୍ତ। ଟାଙ୍ଗରପାଲି ଥାନା ଅଞ୍ଚଳରେ ବସ୍ର କାଚ ଭାଙ୍ଗି ଜାଳିଦେଲେ 2 କୋଟି ଟଙ୍କାର ନୂଆ ବସ୍। ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ଆୟତ୍ତ କଲା ନିଆଁ। କିଏ ଲଗାଇଲା ହୋଇନି ସ୍ପଷ୍ଟ। ମାସେ ବଢ଼ିଲା ପିୟୁସିସି ଅବଧି, ତଥାପି କମିନି ଭିଡ଼। ଆଜି ବି ବିଭିନ୍ନ ସହରରେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଲୋକେ। ଏବେ ବି ଫାଇନ୍, ଡକ୍ୟୁମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଥିବାରୁ, ଓଟିପି ଆସୁନଥିବାରୁ ପହଞ୍ଚୁନି, ଦେଖାଦେଉଛି ସମସ୍ୟା। ପୂର୍ବତନ ବିଧାୟିକା ତଥା ବିଜେପି ନେତ୍ରୀ ସଞ୍ଚିତା ମହାନ୍ତିଙ୍କର ପରଲୋକ। ଭୁବନେଶ୍ୱରସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘଦିନ ଧରି ଅସୁସ୍ଥ ଥିଲେ, ଚିକିତ୍ସିତ ହେଉଥିଲେ। 2004ରୁ 2009 ଯାଏଁ ଥିଲେ କୋରେଇର ବିଧାୟିକା।
इस 31st December enter 26 with NYE Gala Night by Empire Hotel Bhubaneswar, जहां आपके साथ झूमने आ रहे हैं इंडियन आइडल 2024 फेम ज्योति प्रकाश। साथ ही dance troupe, fashion show, electrifying DJ, unlimited drinks and food, lots of prizes और ग्रैंड गाला डिनर। 31st दिसंबर शाम के 8 बजे, एम्पायर्स होटल भुवनेश्वर।